ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତିଚି, welcome back to my channel Pratichi's vlog। ଆଜି ହେଉଛି ୱେନେସଡେ। ଆଉ ଏବେ ସକାଳେ 7:30 ହେଲାଣି। ମୁଁ ଉଠିକି ଆସିଲି, କ୍ଷୀରବାଲା କ୍ଷୀର ଦେଇକି ଯାଇଥିଲା, ତ ମୁଁ ଆସିଲି, ଯାଉଛି କ୍ଷୀର ବସେଇବି, ତାପରେ ଘର ଝାଡ଼ୁ ହେବ, ସବୁ ହେବ। 2 ଦିନ ହେଲାଣି ବ୍ଲଗ୍ ଆସିନଥିଲା, କ'ଣ ପାଇଁକି ଗୁଡ଼ିଆ ଦେହ ଟିକେ ଖରାପ ଅଛି। ଏବେ ଜ୍ୱର ହେଇଯାଇଛି ତାକୁ, ଏତେ ଶୀତ ଏଇଠି ହେଉଛି। ଆଉ କେମିତି କ'ଣ ଘରେ ତ ଥିଲା, କେମିତି କ'ଣ ଜ୍ୱର ହେଇଯାଇଛି। ସ୍କୁଲ ବି ତାର ଖୋଲିବାର ଥିଲା, ସୋମବାରଠୁ ଖୋଲିବାର ଥିଲା, ପୁଣି ଏକ୍ସଟେଣ୍ଡ ହେଇଗଲା ବୁଧବାର ଯାକେ ଛୁଟି। ତ ଆଜି ଯାକେ ଛୁଟି ଅଛି, କାଲିଠୁ ତା ସ୍କୁଲ ଖୋଲିବ। ଦେଖିବା, ଯଦି ତା ଦେହ ପୁରା ଠିକ୍ ହେଇଗଲା ତ ଯିବ, ନହେଲେ ସୋମବାରଠୁ ଯିବ ସ୍କୁଲ। ସେ ଜ୍ୱର କେମିତି କ'ଣ ତାକୁ ହଠାତ୍ ହେଇଗଲା। ସୋମବାର ଦିନ ରାତି ମାନେ ଭୋର 5ଟାରୁ ଉଠିକି ବାନ୍ତି କରିଥିଲା। ତା ଜ୍ୱର ହେଲା ମାନେ ବାନ୍ତି ନିଶ୍ଚିତ। ଆଉ ମାନେ ବାନ୍ତି କରିଥିଲା 5ଟାରୁ ଉଠିକି, ପୁଣି ଖରାବେଳେ ଖାଇକିରି ପୁଣି ବାନ୍ତି କରିଥିଲା। ତାପରେ ମାନେ ମେଡ଼ିସିନ ଖାଇଥିଲା, ଜ୍ୱର ମେଡ଼ିସିନ ଖାଇଥିଲା, ଆଉ ଜ୍ୱର ଆସିନି ତାକୁ। ଆଉ ସନ୍ଧ୍ୟାବେଳେ କି ରାତିରେ ତାକୁ ଜ୍ୱର ଆସିନି। ଏବେ ଉଠିଲେ ଯାଇକି ଜଣାପଡ଼ିବ କ'ଣ। ଯଦି ଆଉ ଥରେ ଜ୍ୱର ଆସିଲା, କାଲି ଆଉ ତାକୁ ସ୍କୁଲ ଛାଡ଼ିବିନି। ୱିକନେସ୍ ବି ହେଇଯାଏ ନା। ଆଉ ତାର ତ ଜ୍ୱର ହେଲେ ବାନ୍ତି ତାର, ଯେମିତି ହେଲେ ବି ସେ ବାନ୍ତି କରିବ। କିଛି ଖାଇବାକୁ ଇଚ୍ଛା କରୁନି। ଦେଖିବା କ'ଣ ହେଉଛି। ସେ ତ ଶୋଇଛି ଏଇଲେକେ, ତାକୁ ମୁଁ ଜାଣିକିରି ଉଠଉନି, ଶୋଇଥାଉ। କ୍ଷୀର ବାଲା ଏବେ କ୍ଷୀର ଦେଇକି ଯାଇଛି, ତ ମୁଁ ସେଥିପାଇଁ ଆସିଲି, କ୍ଷୀର ବସେଇବି, ଘର ଝାଡ଼ୁ କରିବି, ସବୁ କାମ ସାରିଦେବି, ତାପରେ ଯାଇ ତାକୁ ଉଠେଇବି। ଆଉ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଗୁଡ଼ିଆ କାଲି କ'ଣ ରାତିରେ କଲର୍ କରୁଥିଲା, ଏଠି ସବୁ ରଖିଦେଇକି ଯାଇଛି। କାଲି ରାତିରେ ବସିକି ଏଇଠି କରୁଥିଲା, ତା ଦେହ ଭଲ ନଥିଲା ତ ପାଠ ପଢ଼ୁନଥିଲା, ଏଇଠି ବସିକି କରୁଥିଲା ଆଉ ଏଇଠି ହିଁ ରଖିଦେଇକି ପଳେଇଛି ସବୁ। କଂସା ରଖିଥିଲି ଗୁଡ଼ିଆ ପାଖରେ, କଂସା ନା ଗୁଡ଼ିଆ ପାଖରେ ରଖିଥିଲି। କ'ଣ ପାଇଁକି ଗୁଡ଼ିଆର ନା ଜ୍ୱର ହେଲା ମାନେ ବାନ୍ତି ହେବ। ତ ବାନ୍ତି ମାନେ ଆଉ ବାନ୍ତି ପୁରା ବେଡ଼୍ ଫେଡ଼୍ ସାଙ୍ଗେ ସାଙ୍ଗେ କହିବ ମାନେ ସାଙ୍ଗେ ସାଙ୍ଗେ ବାନ୍ତି। ତ ସେଥିପାଇଁ ମୁଁ କହିଲି ଗୋଟେ କଂସା ରଖିଦେଲେ ସେଇଥିରେ ତାକୁ ଦେଖେଇଦେବି, ସେ ସେଥିରେ ବାନ୍ତି କରିବ। ଆଉ ଯଦି ଜାଣିଯିବ କଂସାଟା ମାମା ଆଣିଛି, ତ ତାହେଲେ ତାର ତ ବାନ୍ତି ନିଶ୍ଚିତ ହେବ।
ମାନେ ସେ ଦେଖିବ ମାନେ କଂସାଟା ଆଣିଛି ହେଲେ ବାନ୍ତି ତାର ନିଶ୍ଚିତ ହେବ। ଆଉ ସେ ଶୋଇ ସାରିଲା ପରେ ମୁଁ ଲୁଚେଇକି ନେଇକି ରଖିଥିଲି, ତ ସେ ନ ଜାଣିଲା ଭଳିଆ ତା ପାଖରେ ରଖିଥିଲି। ନହେଲେ ସେ ଜାଣିଦେବ ଯଦି କଂସା ରଖିଛି, ବାନ୍ତି ସେ ନିଶ୍ଚିତ ରାତିରେ ଉଠିକି କରିବ ମାନେ କରିବ। ସେଥିପାଇଁ ମୁଁ ଏବେ ଯାଇକି ନେଇ ଆସିଲି, ସେ ଉଠିବା ପୂର୍ବରୁ ନେଇ ଆସିଲି। ଯାଉଛି। ଗୁଡ଼ିଆ ଉଠିଗଲା, ପୁଣି ଟିକେ ଟିକେ ଉଷୁମ ହେଲାଣି ତା ଦେହ। ଗୁଡ୍ ମର୍ଣ୍ଣିଂ କହିଦେଲୁ ସମସ୍ତଙ୍କୁ।
Good morning everyone. ଏବେ ମୁଁ କଲର କରୁଛି।
ରଖି ଯାଇଥିଲା ରାତିରେ କରିକି, ପୁଣି ଆସିଗଲା, କହିଲା ମୁଁ ଏବେ କରିବି ପୁଣି।
ଭାଙ୍ଗିବନି ଏମିତି ମୋଡ଼ିକି କଲେ।
ବ୍ରସ୍ କରିସାରିଲାଣି, ପାଣି ପାଣି ପିଇଦେ, ପାଣି ପିଇଦେ, ପାଣି ପିଇଦେ।
ଦିଟା ପେଜ କରିବି।
ଦେହ ଭଲ ନାହିଁ ଗୁଡ଼ିଆର ମୋର। ଖାଇ ପିଇଦେ, ଭଲ ହେଇଯିବ ଦେହ, ହେଲା?
କଟୁଛି।
ପାଣି ପିଇଦେଲେ ଭଲ ହେଇଯିବ, ହେଲା? ଚୁନାଟା ମୋର କଲର୍ କରିଦେ, ହେଲା? ନେ। ବ୍ରସ୍ କରିସାରିଲାଣି ଗୁଡ଼ିଆ, ପାଣି ପିଇକି ଟିକେ ସମୟ ବସିବ, ତାପରେ ଖାଇବ ଆଉ, ହେଲା? ଖାଇଦେବୁ। ଖାଇଦେଲେ ଦେହ ଭଲ ହବ, ନ ଖାଇଲେ ବାନ୍ତି କଲେ ଦେହ ଭଲ ହବନି।
ମାମା ତ ସବୁବେଳେ ଖାଲି ଛତୁଆରେ ଗୁଡ଼ ଦଉଛୁ।
ଗୁଡ଼ଟା ଭଲ ନା।
ଚୋକଡ଼।
ହଁ, ଗୁଡ଼ଟା, ହଁ, ମୁଁ ଭଲସେ ଭଲସେ ଇଏ କରିକି ଦେବି। ଗୁଡ଼ଟା ହେଲ୍ଦି, ଚିନିଟା କ'ଣ ହେଲ୍ଦି କି? ଚିନି ଭଲ ନୁହଁ, ଗୁଡ଼ଟା ଭଲ ନା ଆଉ, ହେଲା?
ନା ମାମା, ମତେ ତ ଗୁଡ଼ ବାନ୍ତି ଦଉଛି।
ମୁଁ ଭଲସେ ଭଲସେ ତାକୁ ପୁରା ମେଲ୍ଟ କରିକି ଦେବି, ହେଲା?
ନା।
ଆଉ ଚିନି ଖାଇବୁ?
ନା।
ଆଉ କ'ଣ ଖାଇବୁ? ନେ ନେ ନେ, ଆଖି
ମୁଁ ଗୁଡ଼ ଖାଇବିନି।
ହଉ। ଗାଧେଇ ପାଧେଇ ଆସିଗଲି, ସବୁ କାମ ସରିଗଲା, ଠାକୁର ପୂଜା ବି କରିଦେଲି। ଏବେ ସବୁ କପଡ଼ା ଶୁଖେଇ ଦେଉଛି। ଆଉ ଗୁଡ଼ିଆ ସବୁ ବାନ୍ତି କରିଥିଲା, ସାର୍ଟ, ପ୍ୟାଣ୍ଟ, ବେଡ଼ସିଟ୍ ସବୁ ବାନ୍ତି ହେଇଥିଲା, ତ ସବୁ ସଫା କରିଦେଲି। ଆଉ ଗୁଡ଼ିଆ ତ ଜ୍ୱର ହେଲେ ବାନ୍ତି ତ ସେ ଯେମିତି ହେଲେ ବି କରୁଛି, ଆଉ ସେଥିପାଇଁ ସବୁ ସଫା କରିକି ଶୁଖେଇଦେଲି। ଆଉ ଦେଖନ୍ତୁ ପାଗ ବି କେମିତି ହେଇଛି, ଏତେ ଖରାପ ପାଗ ହେଇଛି। ଆଉ କପଡ଼ା ବି ମାନେ ଶୁଖିବନି ତ ଯେମିତି ହେଲେ ଶୁଖିବନି। ସ୍ୱେଟର୍ ବି କରିଦେଇଥିଲା ବାନ୍ତି, ତା ସ୍ୱେଟର୍, ମୋ ସ୍ୱେଟର୍ ସବୁ ସଫା କରିକି ଶୁଖେଇଦେଲି। ଆଉ ଯେତେ ଦିନ ଲାଗୁଛି ଲାଗୁ, ଶୁଖିବ। ଆଉ 2-4 ଦିନ ଲାଗିବ ବୋଧେ ଶୁଖିବା ପାଇଁ, ଶୁଖୁ। ଆଉ ସବୁ ଏଇଠି ଶୁଖେଇଦେଲି। ଆଉ ଦେଖନ୍ତୁ ପାଗ କେତେ ଖରାପ ପାଗ, ଜମା ବି ଖରା ହେଇନି ଏପର୍ଯ୍ୟନ୍ତ, ଖରା ବି ଜମା ଆସିନି। ଏଠି ବେଡ଼ସିଟ୍ ବି ଶୁଖେଇ ଦେଇଛି। ଆଉ ଗାଧୁଆ ପାଧୁଆ ସବୁ କାମ ସରିଗଲା, ସବୁ ବି କାମ ଫିନିଶ୍ ହେଇଗଲା। ଏବେ ଆସିଗଲି କିଚେନକୁ ଆସିଗଲି ଏବେ ବନେଇବା ପାଇଁ, ଲଞ୍ଚ ବନେଇବା ପାଇଁ। ଆଜି ବନେଇବି ଫୁଲକୋବି, ଗ୍ରୀନ୍ ମଟର, ଆଳୁର ତରକାରୀ ବନେଇବି, ଭାତ ବନେଇବି। ସବୁ କାଟି କୁଟି ଦେଇକି ଯାଇଥିଲି ଗାଧୋଇବା ପାଇଁ। ସବୁ କାଟି କୁଟି ଦେଇ ଯାଇଥିଲି, ଗ୍ରୀନ୍ ମଟର, ଆଳୁ ସବୁ କାଟି କୁଟିକି ଯାଇଥିଲି। ଯାଉଛି ବନେଇଦେବି। ବନେଇ ସାରିଲା ପରେ ଗୁଡ଼ିଆ କଥା ବୁଝିବା। ଗୁଡ଼ିଆ କ'ଣ କରୁଛି ଚାଲନ୍ତୁ ଦେଖିବା। ଗୁଡ଼ିଆ କଲର୍ କରୁଛି ବସିକି। କ'ଣ କରୁଛୁ? କଲର୍ କରୁଛୁ? କଲର୍ କରୁଛି, ଏପଟେ ଟିଭି ଦେଖୁଛି, ଏପଟେ କଲର୍ କରୁଛି। କେଉଁଟା? ହଁ, ଟ୍ରି ପା।
ଏଇଟା।
ହୁଁ, ଦେହ ଟିକେ ଭଲ ଅଛି?
ହଁ।
ହୁଁ, ଦେଖିଆ।
ଖାଲି ଟିକେ ଛିଙ୍କ ହଉଛି।
ଦେଖିଆ, ମୋ ସୁନ୍ଦରୀଟାକୁ ଟିକେ ଦେଖିଆ।
କାଟ କର।
ବାବୁ ନାଲୋ, ଏ ବାବୁନୁ, ବାବୁନୁ, କଲର୍ କରିଦେ। ଟିକେ କଲର୍ କରୁଛି, ଟିକେ ଟିଭି ଦେଖୁଛି ନା? ହଁ, ହଉ, ତୁ କଲର୍ କର ବସିକି, ହେଲା? ଜଲ୍ଦି ଜଲ୍ଦି କଲର୍ କରିଦେ। ଖାଲି ତ ଟିଭି ଦେଖୁଛି ଆଉ।
ଖାଲି ଟିଭି ଦେଖୁଛି।
ହଁ, ଆଉ କ'ଣ କରୁଛି? ଟିକେ କଲର୍ କରୁଛୁ, ସେତେବେଳେ ଧରିଛୁ, ଅଳ୍ପ କଲର୍ କରୁଛୁ, ଟିଭି ଦେଖୁନୁ। କଲର୍ ଅଳ୍ପ କରୁଛୁ, ଟିଭି ଅଧିକ ଦେଖୁଛୁ ନା? ହୁଁ, କ'ଣ ଗୁଡ଼ିଆ, କଲର୍ ଅଳ୍ପ କରୁଛୁ, ଟିଭି ଅଧିକ ଦେଖୁଛୁ ନା? ହଉ ହଉ, କଲର୍ କରିଦେ, ହେଲା? ଗୁଡ଼ିଆ ଏବେ ଗାଧେଇକି ଆସିଲା। ଗାଧେଇନି, ଜଷ୍ଟ ପୋଛା ପୋଛି ହେଇଗଲା, ଠାକୁର ନମସ୍କାର କରୁଛି। ଜ୍ୱର ଅଛି ତ, କାଲି ଗାଧେଇ ନଥିଲା ବୋଲି ଆଜି ତାକୁ ପୋଛି ପାଛି ଦେଲି। ଯା, ଚପଲ ପିନ୍ଧିଦେ ଗୁଡ଼ିଆ।
ଯା, ଚପଲ ପିନ୍ଧେ।
ଏଇ, ଇଏ କଣ?
କ'ଣ ହେଲା ଗୁଡିଆ? ନେ, ଚ୍ୟବନପ୍ରାଶ ନେ, ଖାଇଦେ, ଖାଇଦେ ଗୁଡିଆ। ନା, ଜଲ୍ଦି ଜଲ୍ଦି ଖାଇଦେ, ଯା ବସିକି ଖା।
ସୁନ୍ଦର ଭାବେ ଦେଖାଯାଉଛି ନା?
ହୁଁ।
ତାହେଲେ ସ୍ୱେଟର ପିନ୍ଧବନି?
ସ୍ୱେଟର ପିନ୍ଧିବୁନୁ? ଶୀତ ହଉଛି ତ, ଜ୍ୱର ହେଇଛି ନା?
କୋଉ ସ୍ୱେଟର ପିନ୍ଧିବି? ଖୋଲିଦେବି।
ଖୋଲିବୁ ନାହିଁ, ଥଣ୍ଡା ଦେବ ପୁଣି। ପୁଣି ଜ୍ୱର ହେଲେ ଇଞ୍ଜେକ୍ସନ୍ ନେବୁ ପୁଣି ଯାଇକିରି। ହଁ, ସ୍ୱେଟର, ମୋଜା, ଟୋପି ସବୁ ପିନ୍ଧିବୁ ହେଲେ।
ସବୁ ଓହ୍ଲେଇବି।
ସବୁ ଓହ୍ଲେଇ ଦେବୁ ତ? ଇଞ୍ଜେକ୍ସନ୍ ନେବୁ। ଆଜି ଆସିବ, ତାକୁ ଗୋଟେ ଇଞ୍ଜେକ୍ସନ୍ ଦେବା, ନେଇକି ଯିବା।
ଭିଡ଼ିଓ ଏତେ କଥା କଣ କହୁଛ? ସମସ୍ତେ ଆସିବେ।
ହଁ, ତୁ ଶୀତ ଦିନେ ସ୍ୱେଟର ପିନ୍ଧୁନୁ, ଆଉ ସମସ୍ତେ ଆସିବେନି? ତୋ ଷ୍ଟାଇଲ୍ କମିଯିବ, ଶୀତ ଦିନେ ସ୍ୱେଟର ପିନ୍ଧିବୁନୁ।
ଷ୍ଟାଇଲ?
ଆଉ ତୁ କ'ଣ ପାଇଁ ପିନ୍ଧୁନୁ? ଲଞ୍ଚ ହେଇଗଲା ରେଡ଼ି। ଗରମା ଗରମ ଭାତ, କୋବି ଆଳୁ ତରକାରୀ, ଗ୍ରୀନ୍ ମଟର ଆଉ ପାମ୍ପଡ଼ ଏମିତି ସବୁ ରେଡ଼ି ହେଇଗଲା। ଯାଉଛି ଗୁଡିଆକୁ ଖୋଇଦେବି, ମୁଁ ବି ଖାଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଖାଇକିରି ଗୁଡିଆ ମୋର ପୁରା ଶୋଇପଡ଼ିଥିଲୁ। ଶୋଇପଡ଼ିଥିଲେ ନା? ଗୁଡିଆ ଶୋଉନଥିଲା, କହିଲା ମୁଁ ଡ୍ରଇଂ କରିବି, ଶୋଉନଥିଲା। ମୁଁ କହିଲି ନାଇଁ, ତୋ ଦେହ ଭଲ ନାହିଁ। ଦେହ ଭଲ ଥିଲେ ତାକୁ କୁହେନି ମୁଁ ଶୋଇବା ପାଇଁ। କ'ଣ ପାଇଁ କି ସକାଳେ ତ ଲେଟ୍ରେ ଉଠୁଛି ଆଉ ଶୋଇବ ପୁଣି ରାତିରେ ଲେଟ୍ ହେବ ଶୋଇଲା ବେଳକୁ। ଆଉ ମୁଁ କହିଲି ଦେହ ଭଲ ନାହିଁ ତ ଶୋଇପଡ଼ ଟିକେ। ସେଇଠୁ ଶୋଇପଡ଼ିଥିଲା। 4ଟା ବେଳକୁ, 4ଟା 4:30 ବେଳକୁ ଉଠିଲା। ଉଠିକିରି ଏବେ ଉଠିକି କଲର୍ କରିଥିଲା ବସିକିରି। ଏଇଟା କଲର୍ କରିଦେଲା ପୁରା।
ସୁନ୍ଦର ହେଇଛି, ସମସ୍ତେ କହିବା ସୁନ୍ଦର ହେଇଛି, ଦେଖ।
ତ ଏବେ ଉଠିଗଲୁଣୁ। ଉଠିକିରି ମୁଁ ଏଇଲେଗେ ବନଉଛି ସିମେଇ ଉପମା ବନଉଛି। ଆଉ ସିମେଇ ଉପମା ସିଆଡ଼େ ବନଉଛି। ଆଗେ ଯାଉଛି ସନ୍ଧ୍ୟା ଦେବି, ତାପରେ ସନ୍ଧ୍ୟା ଦେଇକି ଆସିଲା ବେଳକୁ ସିଏ ହେଇଯାଇଥିବ। ତାପରେ ଆମେମାନେ ଖାଇବୁ, ଗୁଡିଆର ମୋର ଖାଇବୁ। ବହୁତ ଜୋର ଶୀତ ହେଉଛି ଆମର ଆଜି, କିନ୍ତୁ ଟିକେ ଖରା ହେଇଥିଲା। ଏଇଠି ଦେଖନ୍ତୁ, ବନଉଛି ସିମେଇ ଉପମା। ତାକୁ 10 ମିନିଟ୍ ଘୋଡ଼େଇକି ଛାଡ଼ିଦେବି ଆଉ ଯିବି ପୂଜା କରିକି ଆସିବି। ସନ୍ଧ୍ୟା ଦେଇକି ଆସିବା ଭିତରେ ହେଇଯିବ, ତାପରେ ଖାଇବୁ ଆଉ। ହେଇଗଲା, ଚାଲିଲି। ଆମର ସିମେଇ ଉପମା ହେଇକି ରେଡ଼ି ହେଇଗଲା। ଆ ଗୁଡିଆ, ଖାଇବୁ? ଆ ଗୁଡିଆ, ଆ ଆ। ସସ୍ ପକେଇ ଯିବା। କାଶ ହେଉଛି ଆଜି ଗୁଡିଆର ବହୁତ।
ଏଇଟା ତୁ ଖା।
ଆଉ ତୁ କୋଉଟା ଖାଇବୁ?
ମୁଁ ଏଇଟା ଖାଇବି।
ହଁ, ଖାଉନୁ ନେ। ଆ ଯାଉଛୁ ଗୁଡିଆର ମୋର ଏଇଲେ ଖାଇବୁ ସିମେଇ ଉପମା। ଆଉ ମୁଁ ଆଗକୁ କଣ୍ଟିନ୍ୟୁ କଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Good night, bye.